ତ ଆଜି ଆମେ ଦେଖିବା ମହାତ୍ମା ଗାନ୍ଧୀଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ। ଯେଉଁ ଦାର୍ଶନିକ ରହିଛନ୍ତି ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର କ'ଣ ଅବଦାନ ରହିଛି ଶିକ୍ଷା କ୍ଷେତ୍ରରେ। ସମସ୍ତଙ୍କୁ welcome ଆମ ଚ୍ୟାନେଲରେ, ସମସ୍ତଙ୍କୁ welcome. ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। First subscribe, then bell icon click, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ ପିଲାମାନେ, ଯେଉଁ ମହାତ୍ମା ଗାନ୍ଧୀ ଅଛନ୍ତି, ମହାତ୍ମା ଗାନ୍ଧୀ ହେଉଛନ୍ତି କ'ଣ ନା ଫାଦର ଅଫ୍ ନେସନ୍ସ। ତାଙ୍କର ବି ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଅବଦାନ ଅଛି। ସିଏ ହେଉଛନ୍ତି ହସ୍ତକୈନ୍ଦ୍ରିକ ଶିକ୍ଷାର ପ୍ରଚଳନ କରିଥିଲେ, ହେଲା, ମୌଳିକ ଶିକ୍ଷାର ଫାଉଣ୍ଡର। ତା ସହିତ ତାଙ୍କର ବିଭିନ୍ନ ପ୍ରକାର ସେ ନ୍ୟାଚୁରାଲିଜିମ୍, ଆଇଡ଼ିଆଲିଜିମ୍, ପ୍ରାଗମାଟିଜିମ୍, ମାନେ ସିଏ ଆଦର୍ଶବାଦୀ, ପ୍ରକୃତିବାଦୀ, ପ୍ରୟୋଗବାଦୀ। ତାଙ୍କ ଭିତରେ ଡିଟେଲ୍ସ ଇନଫର୍ମେସନ୍ ଅଛି, ବହୁତ କିଛି ଅଛି, ତ ଆମେ ଆଲୋଚନା କରିବା। ତ କ'ଣ ଆଲୋଚନା କରିବା? ଫାଷ୍ଟ ଆମେ ଦେଖିବା ତାଙ୍କର ଜୀବନୀ। ପ୍ରଥମେ ହେଉଛି ସଂକ୍ଷିପ୍ତ ଜୀବନୀ, ତାଙ୍କର ଡିଟେଲ୍ସ, ଲାଇଫଷ୍ଟାଇଲ୍, କେବେ କ'ଣ କରିଥିଲେ, କେବେ ଜନ୍ମ ହୋଇଥିଲେ, କେବେ ଡେଥ୍ କରିଥିଲେ, ବିଭିନ୍ନ ଉପରେ ଆମେ ଆଲୋକପାତ କରିବା। ତ ଫାଷ୍ଟ କଥା ହଉ ଦେଖିବା, ସମସ୍ତଙ୍କୁ ମୁଁ କହି ରଖୁଛି କ'ଣ ଲେଖା ହେଇଛି। ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବରରେ, ହେଲା, ମାସ 2 ତାରିଖରେ ସେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଫାଷ୍ଟ ତ ମନେ ରଖିଲ, ଗୁଜୁରାଟରେ, ହେଲା, ଗୁଜୁରାଟରେ ମାଧ୍ୟମିକ ଶିକ୍ଷା ସମାପ୍ତି କରି ସେ ଆଇନ ପଢ଼ିବା ପାଇଁ ବିଲାତ ଯାଇଥିଲେ, ଯାତ୍ରା କରିଥିଲେ ଏବଂ 1891 ମସିହାରେ ଇଂଲଣ୍ଡରୁ ଆଇନ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇ, ହେଲା, ବାରିଷ୍ଟର ହୋଇ ଭାରତର, ହେଲା, ଭାରତକୁ ସେ କ'ଣ ହେଲେ, ଫେରିଲେ ବା ପ୍ରତ୍ୟାବର୍ତ୍ତନ କଲେ। ଏବଂ 1893ରେ ସେ ଆଇନ ଉପଦେଷ୍ଟା ଭାବରେ ଦକ୍ଷିଣ ଆଫ୍ରିକାରେ କାର୍ଯ୍ୟକାରୀ କରିଥିଲେ। ଏସବୁ ଜାଣିଛ, ହିଷ୍ଟ୍ରିରେ ପଢ଼ିଛ କ୍ଲାସ୍ 10ରେ। ତାପରେ ଆଫ୍ରିକାରେ ଥିବା ସମୟରେ ସେ 1903 ମସିହାରେ ଟ୍ରାନ୍ସଭାଲ୍ସ ଟଲଷ୍ଟୟ ଫାର୍ମରେ ନିଜର ତଥା ପଡ଼ୋଶୀମାନଙ୍କର ସନ୍ତାନ ସମ୍ପତ୍ତିମାନଙ୍କର ଶିକ୍ଷା ଦାୟିତ୍ୱ ସେ ଗ୍ରହଣ କରିଥିଲେ। କେଉଁଠି ନା ହେଉଛି ଟଲଷ୍ଟୟ ଫାର୍ମରେ। ଏବଂ ସେଠି ତାଙ୍କର ନିଜର ଗୋଟେ ସେ ପୁସ୍ତକ ଲେଖିଥିଲେ, ହେଲା, ଟଲଷ୍ଟୟ ଫାର୍ମ ନାଁ ଦେଇକି। ସେଇଟା ହେଉଛି ଫାଷ୍ଟ ପୁସ୍ତକ ତାଙ୍କର ଥିଲା। ଏବଂ 1915 ମସିହାରେ ଭାରତ ପ୍ରତ୍ୟାବର୍ତ୍ତନ ପରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସେ ମୁକ୍ତି ସଂଗ୍ରାମ କରିଥିଲେ ଏବଂ ଗାନ୍ଧିଜୀଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ କ'ଣ ହେଲା, ସ୍ୱାଧୀନ ଲାଭ କଲା। ଏବଂ ଫାଇନାଲି 1948 ମସିହା ଜାନୁଆରୀ 30 ତାରିଖରେ ମହାତ୍ମା ଗାନ୍ଧୀଙ୍କର ଦେହାନ୍ତ ହୋଇଗଲା ବା ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କରିଥିଲେ। ଓକେ, ତ ସମସ୍ତଙ୍କର ଜଣା ଅଛି ମହାତ୍ମା ଗାନ୍ଧୀ କ'ଣ କରିଥିଲେ, ମୃତ୍ୟୁବରଣ କରିଥିଲେ। ତାପରେ ଶିକ୍ଷାର ଦର୍ଶନ ତାଙ୍କର କ'ଣ? ସିଏ ଶିକ୍ଷା କହିଲେ କ'ଣ ବୁଝନ୍ତି? ତାଙ୍କ ମତରେ ଶିକ୍ଷାର ମାନେ କ'ଣ? ଫାଷ୍ଟ କଥା ହେଉଛି, ମହାତ୍ମା ଗାନ୍ଧୀ ଏକ ଧାରାରେ ଜଣେ ଦାର୍ଶନିକ, ଜଣେ ରାଜନୀତିଜ୍ଞ, ଜଣେ ସମାଜ ସଂସ୍କାରକ, ଜଣେ ଶିକ୍ଷାବିତ୍ ଥିଲେ। ଅବଭିୟସଲି ଏକାଧାରାରେ ସେ ଜଣେ ଫିଲୋସଫର ଥିଲେ, ଜଣେ ପଲିଟିସିଆନ୍ ଥିଲେ, ଜଣେ ସୋସିଆଲ ରିଫର୍ମର ଥିଲେ, ଜଣେ ଏଜୁକେସନାଲିଷ୍ଟ ଥିଲେ ବା ଜଣେ କ'ଣ ଶିକ୍ଷାବିତ୍ ଥିଲେ। ସେ ଥିଲେ ସତ୍ୟ ଅହିଂସାର ପୂଜାରୀ। ସତ୍ୟ ମାଧ୍ୟମରେ ହିଁ ଈଶ୍ୱର ପ୍ରାପ୍ତି ହୋଇପାରିବ ବୋଲି ସେ ବିଶ୍ୱାସ କରୁଥିଲେ। ସତ୍ୟ ଏବଂ ଅହିଂସା ଗାନ୍ଧିଜୀଙ୍କର ଜୀବନର ଦୁଇଟି ପ୍ରଧାନ ଉପାଦାନ ଥିଲା ଏବଂ ଏହାକୁ ସେ ନିଜ ଜୀବନର, ମାନେ ନିଜ ଜୀବନ ଉପରେ ପ୍ରୟୋଗ କରିଥିଲେ। ତେଣୁ ସତ୍ୟ ଅହିଂସା ହେଉଛି ପୁରାପୁରି ତାଙ୍କ ଜୀବନର ପ୍ରୟୋଗ ସେ କରିଥିଲେ। ଗାନ୍ଧିଜୀଙ୍କର ଜୀବନ ଦର୍ଶନ ସତ୍ୟ, ଅହିଂସା, ଈଶ୍ୱର ବିଶ୍ୱାସ ଓ ତ୍ୟାଗ ଉପରେ ସେ ବିଶ୍ୱାସ କରୁଥିଲେ। ଗାନ୍ଧିଜୀଙ୍କ ଜୀବନର ଆଧ୍ୟାତ୍ମିକତା ଏବଂ ରାଜନୈତିକ ମୂଲ୍ୟବୋଧର ଏକ ଅଭୂତପୂର୍ବ ସମାହାର ଘଟିଥିଲା। ଅଧିକନ୍ତୁ ଗାନ୍ଧିଜୀଙ୍କ ଦର୍ଶନରେ ଭାରତୀୟ ଆଧ୍ୟାତ୍ମିକତା ଚିନ୍ତାଧାରା ବ୍ୟତୀତ ଟଲଷ୍ଟୟ ଆଣ୍ଡ ରସ୍କିନ୍ ପ୍ରଭୃତି ପାଶ୍ଚାତ୍ୟ ପଣ୍ଡିତମାନଙ୍କର ଅହିଂସାତ୍ମକ, କର୍ମଭିତ୍ତିକ ଏବଂ ସମାଜବାଦୀ ଚିନ୍ତାଧାରାରେ ସେ ପ୍ରଭାବିତ ହୋଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ମହାତ୍ମା ଗାନ୍ଧୀ କାହାଠାରୁ ପ୍ରଭାବିତ ହୋଇଥିଲେ? ସେ କ'ଣ ନା ଟଲଷ୍ଟୟ ଠାରୁ, ରସ୍କିନ୍ ବଣ୍ଡ ଠାରୁ, ହେଲା, ସିଏ ହେଉଛୁ ଇନଫ୍ଲୁଏନ୍ସ ହେଇଥିଲେ। ଏବଂ ତାପରେ ସେ ଗାନ୍ଧିଜୀ କ'ଣ କଲେ ନା ଶିକ୍ଷା ଉପରେ ବିଭିନ୍ନ ମତ ଦେଲେ ଏବଂ ତାଙ୍କ ମତରେ ଶିକ୍ଷା କହିଲେ ସେ କ'ଣ ବୁଝନ୍ତି? ବହୁତ ଇମ୍ପୋର୍ଟାଣ୍ଟ ଡେଫିନେସନ୍। ଶିକ୍ଷା କହିଲେ ସେ କ'ଣ ବୁଝନ୍ତି? ଦେଖନ୍ତୁ, ଗାନ୍ଧିଜୀଙ୍କ ଶିକ୍ଷା ଡେଫିନେସନ୍ ହେଉଛି ଏଇଟା, କିନ୍ତୁ ତା ପୂର୍ବରୁ ଆମେ ଟିକେ ଦେଖିବା କ'ଣ ନା ଗାନ୍ଧିଜୀଙ୍କ ମତରେ ଅକ୍ଷର ଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ତାହାର ଆରମ୍ଭ ମଧ୍ୟ ନୁହେଁ। ଓକେ, ଗାନ୍ଧିଜୀଙ୍କ ମତରେ ଅକ୍ଷର ଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ଏବଂ ତାହାର ଆରମ୍ଭ ମଧ୍ୟ ନୁହେଁ। ସେ କହୁଥିଲେ ଅକ୍ଷର ଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ଆରମ୍ଭ ନୁହେଁ। ତାହେଲେ କ'ଣ ନା ପୁସ୍ତକ ଅଧ୍ୟୟନ ବା ଆକ୍ଷରିକ ଶିକ୍ଷା ବ୍ୟକ୍ତିର ନୈତିକ ବିକାଶ କରେ ନାହିଁ। ତାହେଲେ କ'ଣ ହେବ? ଆମର ହୋଲସମ୍ ଡେଭଲପମେଣ୍ଟ ବା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଦରକାର। ବୁଝିଲା କି ନାହିଁ? ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଦରକାର। All round development ବା ସର୍ବାଙ୍ଗୀନ ବିକାଶ ପାଇଁ ସେ କ'ଣ କହିଛନ୍ତି? ଗାନ୍ଧିଜୀ ଶିକ୍ଷା ମାଧ୍ୟମରେ ମାନବ ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ସେ କ'ଣ କହୁଥିଲେ? ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ଶିଶୁ ଓ ମାନବର ବା ମନୁଷ୍ୟ ଏବଂ ଶିଶୁ ମଧ୍ୟରେ ଯାହା ବି କିଛି ହେଲା, ଯାହା କିଛି ରହିଛି, ତାକୁ କ'ଣ କରିବା? ସେଇ ଗୁଣକୁ କ'ଣ କରିବା? ମହାନତାକୁ ଉନ୍ମେଷ କରିବା ବା ଡେଭଲପ୍ କରିବା। ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ତିନିଟା ଜିନିଷ, ବଡି ହେଲା, ବଡି, ମାଇଣ୍ଡ ଆଉ କ'ଣ? ସ୍ପିରିଟ୍। ବଡି, ମାଇଣ୍ଡ ଆଉ ହେଉଛି ସ୍ପିରିଟ୍। ତ ତିନିଟା ଜିନିଷର ବିକାଶ କରିବା, ମନ ହେଲା, ଦେହ, ମନ ଆଉ ଆତ୍ମା। ତେଣୁ by education I mean an all round drawing out of the best in child and man, body, mind and spirit, BMS, BMS। ତ ସେ ସେଟା ବୁଝୁଥିଲେ। ତାପରେ ସେ କ'ଣ କହୁଥିଲେ ଯେ ମନୁଷ୍ୟକୁ ଆତ୍ମନିର୍ଭରଶୀଳ କରିବା ପାଇଁ ପଡ଼ିବ। ମନୁଷ୍ୟକୁ ଆତ୍ମନିର୍ଭରଶୀଳ କରିବା ପାଇଁ ପଡ଼ିବ, ସେଲ୍ଫ ଡିପେଣ୍ଡେଣ୍ଟ ହେବା ଦରକାର। ସେ ମନୁଷ୍ୟକୁ ଆତ୍ମନିର୍ଭରଶୀଳ କରିବା ପାଇଁ ପଡ଼ିବ। ପ୍ରକୃତ ମଣିଷ ସୃଷ୍ଟି କରିବା ଉଚିତ ବୋଲି ସେ କହୁଥିଲେ। ଏହା ବ୍ୟକ୍ତିଠାରେ ମାନବିକ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ। ବ୍ୟକ୍ତିକୁ ଉତ୍ତମ ନାଗରିକ ଭାବରେ ପ୍ରସ୍ତୁତ କରିବା ଉଚିତ ଓ ଏକ ଶ୍ରେଣୀହୀନ ଉତ୍ତମ ସମାଜ ସୃଷ୍ଟି କରିବା ଦରକାର ବୋଲି ସେ କହୁଥିଲେ। ଏବଂ ସେଥିପାଇଁ ଶିକ୍ଷାର ଦୁଇ ପ୍ରକାର ଲକ୍ଷ୍ୟ ରଖିଥିଲେ। ଗୋଟେ ହେଉଛି କ'ଣ ନା ହେଉଛି ତତ୍କାଳ ଲକ୍ଷ୍ୟ, ଆଉ ଗୋଟେ ହେଉଛି ଚରମ ଲକ୍ଷ୍ୟ। ଗୋଟେ ହେଉଛି ତତ୍କାଳ ଲକ୍ଷ୍ୟ, ଆଉ ଗୋଟେ ହେଉଛି ଚରମ ଲକ୍ଷ୍ୟ। ତ ଦୁଇ ପ୍ରକାର ଲକ୍ଷ୍ୟ ଥିଲା, ହେଲା। ସେ କ'ଣ କହୁଥିଲେ? ତତ୍କାଳ ଲକ୍ଷ୍ୟ ଫାଷ୍ଟ ଦେଖିବା। ତତ୍କାଳ ଲକ୍ଷ୍ୟ କହିଲେ ସେ କ'ଣ ବୁଝୁଥିଲେ? ଦେଖନ୍ତୁ, ଶିକ୍ଷା ମାଧ୍ୟମରେ ଜୀବନର ଯେଉଁ ଲକ୍ଷ୍ୟ ଗୁଡ଼ିକ ଶୀଘ୍ର ପୂରଣ କରିଥାଏ, ତାହାକୁ ତତ୍କାଳ ଲକ୍ଷ୍ୟ କୁହାଯାଏ। ଆମର ଲକ୍ଷ୍ୟ ରହିଅଛି, ହେଲା, ଆମର ଲକ୍ଷ୍ୟ ରହିଅଛି। ତ ଏଜୁକେସନ୍ ମାଧ୍ୟମରେ, ଶିକ୍ଷା ମାଧ୍ୟମରେ, ହେଲା, ଆମ ଜୀବନରେ ଯାହା ବି କିଛି ଲକ୍ଷ୍ୟ ଅଛି, ଯାହା ବି କିଛି ଅବଜେକ୍ଟିଭ୍ ଅଛି, ତାକୁ ଯଦି ଆମେ ଯେତେ ଶୀଘ୍ର ପୂରଣ କରିଦେବା ନା, ତାହେଲେ ହେଇଗଲା ତତ୍କାଳ ଲକ୍ଷ୍ୟ। ତେଣୁ ଶିକ୍ଷା ମାଧ୍ୟମରେ ଆମର ଯାହା ବି କିଛି ଲକ୍ଷ୍ୟ ଅଛି, ତାକୁ ଡେଫିନେଟଲି ଶୀଘ୍ର ପୂରଣ କରିବା। ଯେମିତିକି ଆମର ଉପଯୋଗିତା, ଆମେ ଯାହା ପାଠ ପଢ଼ୁଛେ ତାକୁ ଉପଯୋଗ କରିବା। ସାଂସ୍କୃତିକ ଲକ୍ଷ୍ୟ, ସର୍ବାଙ୍ଗୀନ ବିକାଶର ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ଚରିତ୍ର ଗଠନ ଲକ୍ଷ୍ୟ, ନାଗରିକତା ପ୍ରଶିକ୍ଷଣ ଲକ୍ଷ୍ୟ, ଏଗୁଡ଼ା ହେଉଛି ଶିକ୍ଷାର ଗୋଟେ ଗୋଟେ ତତ୍କାଳ ଲକ୍ଷ୍ୟ, ହେଲା। ତାପରେ ଦେଖ, ଏଇ ଯେଉଁ ଉପଯୋଗିତାବାଦୀ ଲକ୍ଷ୍ୟ, ଏହା ମାନେ କ'ଣ? ଯେ ଆମେ ଯାହା ବି କିଛି କରିବା, ତାକୁ ଫ୍ୟୁଚରରେ ଉପଯୋଗ କରିପାରିବା। ଯେମିତିକି ଆମର ସେ କହୁଛି ଆମେ ଆତ୍ମନିର୍ଭରଶୀଳ ହେବା। ଫାଷ୍ଟ କଥା, ଉପଯୋଗ କରିପାରିଲେ ଆମେ ଆତ୍ମନିର୍ଭରଶୀଳ ହେବା। ତେଣୁ ଗାନ୍ଧିଜୀଙ୍କ ମତରେ ଶିକ୍ଷା ବ୍ୟକ୍ତିଠାରେ କେତେକ ଉପଯୋଗିତାବାଦୀ ମୂଲ୍ୟବୋଧ ସୃଷ୍ଟି କରିପାରିବ। ତେଣୁ ଶିକ୍ଷା କର୍ମଭିତ୍ତିକ ଏବଂ ଆତ୍ମନିର୍ଭରଶୀଳ ହୋଇପାରିଲେ ଏହା ସମ୍ଭବ ହୋଇପାରିବ। ଉତ୍ପାଦନ ଭିତ୍ତିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଶିକ୍ଷାର୍ଥୀ ନିଜର ଖର୍ଚ୍ଚ ତୁଲାଇବା ସହିତ ଭବିଷ୍ୟତରେ ସେ ଆତ୍ମନିର୍ଭରଶୀଳ ହୋଇପାରିବ। କର୍ମଭିତ୍ତିକ ଶିକ୍ଷା ହିଁ ମୌଳିକର ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହକୁ ସେ ପୂରଣ କରିପାରିବ। ତେଣୁ ସେଲ୍ଫ ଡିପେଣ୍ଡେଣ୍ଟ ହୁଅ, ନିଜ ନିଜ ମାଧ୍ୟମରେ କାମ କର, ସେଲ୍ଫ ଡିପେଣ୍ଡେଣ୍ଟ ହୁଅ ବୋଲି ସେ କହୁଛନ୍ତି। ବୁଝିଲା କି ନାହିଁ? ତାପରେ ସେ କହୁଛି ସାଂସ୍କୃତିକ ଲକ୍ଷ୍ୟ। ସାଂସ୍କୃତିକ ଲକ୍ଷ୍ୟ ମାନେ କ'ଣ, ମୁଁ ଟିକେ କହିଦେଉଛି। ସଂସ୍କୃତିର ସୁରକ୍ଷା କରିବା, ଯେମିତିକି ଆମର ଦୈନନ୍ଦିନ ଜୀବନର ଚଳଣି, ବ୍ୟବହାର, ରୀତିନୀତିର ପରିବର୍ତ୍ତନ ଇତ୍ୟାଦିକୁ ଆମେ ଗୁରୁତ୍ୱ ଦେବା। ଆଉ ଗାନ୍ଧିଜୀ ଶିକ୍ଷାର ସାଂସ୍କୃତିକ ଲକ୍ଷ୍ୟକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀକୁ ଏପରି ଶିକ୍ଷା ଦିଆଯିବା ଦରକାର, ଯାହାଫଳରେ ସେ ନିଜର ସଂସ୍କୃତିକୁ ଉତ୍ତମ ରୂପେ ଜାଣିପାରିବ ଏବଂ ସଂସ୍କୃତିର ସୁରକ୍ଷା କରିପାରିବ। ତେଣୁ ସଂସ୍କୃତିର ବିକାଶ କରିବା ପାଇଁ ବା ପ୍ରଚେଷ୍ଟା କରିବା ପାଇଁ ଆମର ଦରକାର, ନିହାତି ଭାବରେ ରହିବା ଦରକାର, ମାନେ ଆମେ ଚେଷ୍ଟା କରିବା। ତାପରେ 3 ନମ୍ବର, ଇଏ ହେଉଛି ସର୍ବାଙ୍ଗୀନ ଲକ୍ଷ୍ୟ। ଇଏ 3 ନମ୍ବରଟା ଲାଷ୍ଟ ପଢ଼ିବା, ତାପରେ ଆମେ ନେକ୍ସଟ ଲକ୍ଷ୍ୟ ଯିବା। କ'ଣ? ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ମାନେ କ'ଣ? ଫିଜିକାଲ, ମେଣ୍ଟାଲ ଆଣ୍ଡ ଆମର ସ୍ପିରିଚୁଆଲ। ତେଣୁ ଶିକ୍ଷାର ଲକ୍ଷ୍ୟ କେବଳ ବ୍ୟକ୍ତିର ମାନସିକ ବିକାଶ ନୁହେଁ। ପୁସ୍ତକରୁ ପଢ଼ି ଜ୍ଞାନ ଅର୍ଜନ କଲେ ଯେ କେବଳ ମାନସିକ ବିକାଶ ହେବ, ତାହା ନୁହେଁ। ତେଣୁ ଆମକୁ ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ପଡ଼ିବ, ସର୍ବାଙ୍ଗୀନ ବିକାଶ କରିବା ପାଇଁ ପଡ଼ିବ। ସେଥିପାଇଁ ସେ କ'ଣ କହିଛନ୍ତି? ତିନିଟା ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି। ଗୋଟେ ଦେହ, ଗୋଟେ ମନ ଆଉ ଗୋଟେ ହୃଦୟ। ଏ ତିନିଟା ଦିଗର ବିକାଶ ହେଲେ ହେଇପାରିବ ଯଥାର୍ଥ ଶିକ୍ଷା ଓ ଯଥାର୍ଥ ଡେଭଲପମେଣ୍ଟ। କ'ଣ? ଗୋଟେ ହେଉଛି ଫିଜିକାଲ, ଗୋଟେ ମେଣ୍ଟାଲ, ଗୋଟେ ହେଉଛି ଆମର ସ୍ପିରିଚୁଆଲ। ତେଣୁ ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟ୍। ତେଣୁ ବଡି ଦରକାର, Physical development, body, okay, mind ବି ଦରକାର, ମେଣ୍ଟାଲ ଡେଭଲପମେଣ୍ଟ ଆଣ୍ଡ ସ୍ପିରିଟ୍ ବା ଆମର ଆତ୍ମାର, ସରି, ଆଧ୍ୟାତ୍ମିକ ଶକ୍ତିର ବିକାଶ ଦରକାର। ତେଣୁ ସେ କହୁଥିଲେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ହେବା ଉଚିତ। ତେଣୁ ଗାନ୍ଧିଜୀଙ୍କ ମତରେ ପଢ଼ିବା, ଲେଖିବା, ଗଣିତ କଷିବା ଅପେକ୍ଷା ହେଲା ଦୈହିକ ଶ୍ରମ ସମ୍ପାଦନ କରିବା, ହୃଦୟ ଆବେଗିକ ଆଧ୍ୟାତ୍ମିକ କାର୍ଯ୍ୟ କରିବା, ମସ୍ତିଷ୍କଗତ କାର୍ଯ୍ୟ କରିବା, ଯାହାଫଳରେ କି ଆମର ସର୍ବାଙ୍ଗୀନ ବିକାଶ ହେଇପାରିବ। ତ ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଏଠୁ ଯେ ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ କେମିତି ହେଇଛି। ହେଲା ତ ଯେଉଁମାନେ ବି ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।